ଆଲୋ, ଦେଲେ ନେଲେ କିଛି ନାହିଁ, ମୁଁ ତାକୁ ପରା ନାହିଁ କଲି ଯେ ସେ ଯାଇଛି।
ଆଲୋ।
ମୁଁ ନାହିଁ କଲି, ସେ ଯାଇଛି, କିଛି ନେଇନୁ।
ବେପାର କରୁଥିଲା କିଏ?
ଏ ଆରେ।
କାନ୍ଦେ, ତୁ କାନ୍ଦୁ।
ଏ ନାଇଁ ନାଇଁ, ମୁଁ ମୁହଁଟା ଘୋଡେଇ ଦଉଛି। ଆଉ ବୁଢୀ ହେଇଗଲେ ନାକରୁ କାନରୁ ହଉ ପଡିଗଲେ ପବନରେ।
ଉଠେ।
ନାଇଁ ଲୋ, କାନ୍ଦିବ କାନ୍ଦିବ କାନ୍ଦିବ।
ତାକୁ ଚୁଚେଇ ଦେଇ
କାନ୍ଦିବ।
ଆରେ, ତାଙ୍କ ଶଗଡ଼ ପରା, ତୁ କଣ କରୁଛୁ?
ଆରେ
କା ଝଗଡ଼ା ଯେ କଣ?
କାର ଝଗଡ଼ା?
ଆରେ ଝୁଅ, ମୁଁ ଏଇଠି ଚାଉଳ ଆଣିକି ତାକୁ ବାରିଆଡ ତାଟିଟା ଏତିକି ଆଉ ଦେଇ ଦେଇଛି। ମୁଁ ଇଆଡେ ଜିରାକୁ ଅଦା ବାଟୁଛି।
ଚାଉଳ ମିଳୁଛି?
ହଁ, ସେ କହିକି ଗଲା ଯୋଉ ଗହମ ଆମେ ଆଣିଥାନ୍ତେ, ସେ ଚାଉଳ ଦବ ଏଇନା କହିକି ଗଲା। ଏ କେତେବେଳେ ଯିବି ଯେ, ହେଲେ ହଉ ନହେଲେ ନାହିଁ।
ଗହମ ମିଳିବନି, ଚାଉଳ ମିଳିବ।
ନାଇଁ, ସେ ଦେଲେନି। କୋଉ ଗାଁରେ ଆରେ କୋଉ ଗାଁରେ ଗହମ ଦେଲେ ତ ଅଧେ ପାଇଲେ ଅଧେ ପାଇଲେନି, ହେଲେ ବାଡିଆ ବାଡି ହେଲେ ବୋଲି ଆମ ରାଜ୍ୟକୁ ଚାଉଳ କରିଦେଲା।
ଚାଉଳ ଆମର 12 କିଲୋ ମିଳିବ।
ମୋ ପାଟି ଚାଉଳ ଦବ।
ମୁଣ୍ଡା ଦେଖିଛି ପଞ୍ଚାୟତ ଚାଉଳ ଦିଆହଉଛି ନା?
ପାଟି ନେଇଯିବ।
କାଳ ନେଇକି ଯିବି।
କାଳ ନବୁ?
କାଳ ନହେଲେ ଇସ୍ୟୁ କରିକି ସେ।
ହେଇଯାଇଛି ପରା। ଆମର କଣ, ଆମର ନେବୁ ଚାଉଳ ଯୋଉ।
ପାତି ଆଇଲା। ଆଲୋ, ପାତି ବୋଉ ପିଲା ସବୁ ଯାକ ଚାଉଳ ନେଇକି ଘର ଯାକ ବୁଣି ସାଇଲାଣି। ମୁଁ କହୁଛି କିଏ ଗୋଟେ କଣ ମୋ ପଛଆଡୁ ଆଇଲା। ସେ ଘିଅ ଫିଅକୁ ସିନା ଏପାଟେ ଥୋଇଦେଲେ, ନହେଲେ ତାର ସେ ଟେକିକି ନେଇକି ଖାଇଥାନ୍ତା।
ତୁ କେଡ ଲୋକଟା ଆଗରେ ଛିଡା ହେଇଛୁ।
ଯାଇଥିଲେ ଯେ ବୋଉ କୁଆଡେ ଯାଇଥିଲେ ଯେ ଏଇ ଚାଉଳ ଦେଇଥିଲା ଯେ ବୋଉଲ ଏତିକି ଏখাନେ ଖୁଦ, ଏ ହଁ ଖୁଦ ଇଏ
ଆରେ ନଦବ ତ ନାଇଁ।
କୁଦା କେତେ
କାଳ ଦିଏ, କାଳ ଦେଲେ ମାସେ।
ଏତିକି ଖୁଦ।
ମତେ କାଲି ଟାରି ହଉନି।
ଖୁଦ ତ ଯାହା ଯାହା ତମ ଧାନ ମୁଣ୍ଡିଆ।
ଚପଲ କାଢ।
କଣ? ହଁ, ଏଇଠି ଥୁଆ ହେଇଥିଲା ପରେ ନା।
ଆଲୋ ବିନା ତମର ତ ନାହିଁ ନା, ତମର ଚାଉଳ ହେଇଯାଉ ଆଉ 3000।
ତମର ଗହମ ଆଣିବନି, ତମର ଥିଲା।
ଗହମ ନେଖିଥିଲେ ଆମର 6 କିଲୋ କାଟିଛନ୍ତି, ଚାଉଳ ଦେବେ।
ଏଠି ପରା ଆମର 12 କିଲୋ କାଟିଛି।
ଏବେ ତମେ କଣ ଗହମ ଆଣିନ, ଚାଉଳ ଆଣିବ ଯେ? ଚାଉଳ ଆଣିବ ଟି?
ଗହମ ଦେଲାନି।
ଗହମ ଦେଲେନି।
ଗହମ ଦବ ବୋଲି ଚାଉଳ କାଟି ହେଇଥିଲା। ଗହମ ଆସିଲାନି।
ଆଇଲାନି।
ତାପରେ ଚାଉଳ ଦବ ଦେଇଦବ।
ମୁଁ ଯାଇପାରିବିନି, ସେ ଖାଇଲେ ଖାଆନ୍ତୁ ନହେଲେ ନାହିଁ। ମୁଁ ଏ ପଞ୍ଚାୟତକୁ ଘର ହେଇପାରିବିନି, ପାଟି ଯୋଉ ଭଳିଆ କରୁଛନ୍ତି।
ନହେଲେ ବାଇଆଣି ପଠେଇଦେବୁ।
ବାଇଆଣୀର ପରା କଣ ଖାତା ପତ୍ର କଣ ହେଇଛି, ସେ ଗଲାଣି କୁଆଡେ, ସେଟା କୋଉ ଗାଁରେ ଆଲାବାଗ କୁଆଡେ ଯେ।
ଆଲାହାବାଦ ବ୍ୟାଙ୍କ କାଳୁପଡ଼ା।
ଏ କାଳୁପଡା। ଏ ତାଙ୍କ ପୁଅକୁ କହିକି ଟଙ୍କା 100 ଜଣଙ୍କଠୁ ଆଣିକି ଦେଲି, ନେଇକି ଯାଇଛି। କାଳା କାଳକ ପ୍ରିଣ୍ଟ କରିନି, ସମସ୍ତେ କହୁଛନ୍ତି।
ଖାତା ବ୍ଲକ ହେଇଥିବ।
ଦୁଲା ଝୁଅ, ଦୁଲା ଝୁଅ କରିଛନ୍ତି ଏକାଦଶୀ। ଇଏ ଅନ୍ଧାରୁ ଗାଧେଇକି ତାର ସିଏ କରିଦେଲା। ମଲିଆଲ ଭୋଗ ମୁଁ ଗଲା ବେଳକୁ ମହାପ୍ରଭୁ ଗାଧେଇ ନାହାନ୍ତି। ମୋ ହନୁମାନ ଥୋଇ ଦେଇକି ଆଇଲି। ଫେର କହିଲି ହଉ ଯାଉଛି, ଟିଫିନରେ ସିମାକି ଆଉ ଇଏ ନେଇକି ପଳେଇଲି, କଣ କହିଲ, ପରଟା। ସେଠି ଗଲା ବେଳକୁ ପୂଜା ହେଇନି।
ତମେ ମଠ
ଢାଳି ହେଇଗଲା ଲୋ, ଢାଳି ହେଇଗଲା, ହଲେଇ ହେଇଗଲା।
ମଠରେ ତମେ କରୁଛ ପୂଜାଟି?
ଭଲ ପଲିଥିନଟା ଯା ଇଏ।
ବୁଢୀ।
ହଁ, ରଖିଦେ ହେଲାରେ। ଆଉ କାଟୁ କାଟୁ ମୋ ହାତ କାଟି ହେଇଗଲା କେନେ ଫାଳେ।
ସମସ୍ତେ କାଟି ପାରିବେନି।
ମୁଁ ନା ନାଳ କାଟି ପାରୁନି।
ତାର ଅଛି ଟେକ୍ନିକାଲ କାଟିବା ନା ଆଉର।
ତାପରେ ପନିକି ଯେ ଏଡ଼ିକି ଛୁରୀ ଭଳିଆ ହେଇଛି।
ଜାଗା।
ଗୋଟେ ଆଉ ଆଣିକି ଯେ ତାକୁ ଏଠି ସବୁ ଢାଳି ହେଇକି ଗଲା।
ସବୁ ଝୋଳ ଢାଳି ହେଇଛି।
ସେଟା ଭଲ ପଲିଥିନଟା, ନୂଆ ପଲିଥିନଟା।
ତମ ବୁଢୀ ଲୋକ ଏତେ ପାଲା ସବୁ କିଏ କହୁଥିଲା କରିବାକୁ ଯେ?
ଦେଲିନି ବୋଉ।
ହଇରାଣ ହଉଛନ୍ତି, ଏଟା ପାଟି ଖାଇଯାଉଛି।
ପାଟି ଯୋଉ ଧାନ ଖାଇଛନ୍ତି।
ଆଣ ଜାଗା ଆଣିଲ।
ହେଇଥିରେ ଥୋଇଦଉନ ତୁଛେଇକି।
ସେ ମାଜି ଦେଇଦେବି।
ହେଇ ତମ ହେଇ ଜାଗାକୁ।
ଧରିବନି।
ନାଇଁ।
ସେ ହାତ ଧରିବ।
ତମ ଆର ଢଙ୍ଗାଟା ଆଣୁନରି, ରଖିଦଉନ।
ଆଉ କୋଉଟା ମଣ୍ଡବ ବେଲା ଏଇଠି ହେଲେ ମାଟିକି ଦେଇଦେବି, ଧୋଇଦେବି, ଭୋର ଦେଇଦେବି ଗଲା। ତାକୁ ଧୋଇଲା ନେଇକି ଯିବ। ଆଉ ଆର ସେଠୁ ଆଣିବନି।
ନାଇଁ, ମୁଁ ଜିଇଥିଲି।
ନାଇଁ, ଜୀବନ ମରିଯିବ। ଆମେ ମରିସାରିଲେ କେମିତି ମରିବ?
ଯାହା ହଉ, ଦିଅର ଭଲ ଭଲ ବୋହୂଟା। ଆମେ ଯିବୁ ବଡ଼ ଘରକୁ ସୁନା ନୀତିଆକୁ। ଥାନ୍ତୁନି ମୁଠାରେ କିଣିଦିଅ।
ସୁନା ଲୁଟି ଆମେ।
ହେଲା, କଥା କହୁଥିଲ ଭଗବାନ ସମସ୍ତେ ଭଲରେ ଯାଆନ୍ତୁ, ନାତି ପୁତୁରା।
ବେଲାଟା ଆଣୁନ।
ଏଥିରେ ଆଇଲେ ସେ ଖାଇବ ଆଉ।
ଶୁଖିଯିବନି?
ଆସିବା ବେଳ।
ଗୋଟେ ବେଲାଟେ ରଖିଦେଇଥାନ୍ତେ, ତାକୁ ଘୋଡ଼େଇଥାନ୍ତେ ଆଣନ୍ତୁ।
ଏଇଥର ରଖ।
ଆରେ, ଗୋଟେ ଜାଗାରେ ରଖିଦେଇଥା, ନହେଲେ ଏଇଠି ଆଇଲେ ତାକୁ କାଢି। ଗୋଟେ ବଡ ଜାଗାରେ ରଖିଦେଇଥା ସବୁ ଗୋଡେଇକି।
ଏ ଜାଗାକୁ ରଖିଦଉନ।
ଏଥର ଧରିବ ନା ଯେ।
ଥୋଉନୁ।
ମାରି ମୁଡ଼ିକି ହବ ଆଉ ତମ ଆର ଯୋଉ ଢମା ଭଳିଆ ସେଟା ଆଣୁନ।
ଏଥର ଚାଉଳ ଧୋଇଛି।
ଏଇଥିରେ ରଖିଦଉନ ଚାଉଳ।
ଏଥର ଭାତ ମୁଁ ଧୋଇବିନି, ଭାତ ବି ଦେଖି ମାଜିବି। ଭାତ ଧୋଇଦେଲି।
ଆରେ ସେରା ଅଧେ ଫୁଟିଛି, ଅଧେ ଫୁଟିନି, ସେଇଠି ଭଜା ହେଇକି ଚାଉଳ ହେଇଛି।
କଣ?
ସେ କଣ ଫୁଟିଆ ଫୁଟି କରିକି ତାକୁ।
ବେଲା ହେଲା ଗାଧା ଧୋଇ ଥୋଇଦେଇ ଦେଇଦେବି ମାଜିକି। ନିଅ, ତମ ଘରେ ମାରିକି ରଖ।
ଗିନା ଥାଳି ଧରିକି ଆଣିକି ଥୋଇ ଦଉଛନ୍ତି।
ସେ କୋଳି ଶୁଭିଗଲା।
ସବୁ କଣ ଆମ ହାଣି ତ କହିଥିଲେ କଣ ଏରା ମିଛ କଥା କି? ନବୁ କାହିଁକି ସେ ଗିନା ଥାଳି ଆଣିକି ଧରିକି ବସିବାକୁ।
ଆଲେ ଜମା ବନ୍ଦ ହବନି କି?
କଣ ହେଲା ଯେ ପିଲା ନଥିଲେ ଖାଇବେନି?
ପିଲା କାହାର ଯେ?
ସେଇଆଡ଼େ।
ହେଲେ ଏ ଦିଅଁ ଦେବତା କାହାର, ପିଲା କାହାର, ତମେ କଣ ଏମିତି ହଉଛ ବାଇଶିରେ?
ତମେ ବୁଝିପାରିବନି।
ଓହୋ, ଆଉ କୁଆଡେ କଣ ଅକ୍ଷର?
ନାଇଁ ବୁଢୀ।
ତମକୁ କୁହାହବନି।
ସିଏ କହିବ, ମତେ କହିଲେ ଏଇଠି।
ନାଇଁ।
ମତେ କିଏ କହିବ?
ନାତି ନାତୁଣୀ ଖାଇବେ ଜାଣିଛନ୍ତି ଆଉ ନାତୁଣୀ ଯୋଉ।
ଆଉ ନାତୁଣୀ ମାନେ ମୁଁ ଆଉ ମୁଁ କରିପାରୁନି ଚାଉଳ ପତ୍ର ସବୁ ଅଛି।
କିଏ କହୁଛି ତେରା କରିବା ପାଇଁ?
ଇଏରା କଣ କରିବି, ମୁଁ ତ କରିପାରୁନି। ଆଉ ଚାଉଳ ଫୁଟିଛି କି ନ ଫୁଟିଛି ସବୁ ଏକାଠି ପକେଇଦେଲି, ବାନ୍ଧି ଦେଇକି।
ନାଇଁ, ଭଲ ବାସନା ହଉଛି।
ଘୋଡେଇ ଦେଲି ଆଉ ଯାହା।
ଲୋକ କରିବାଟା ଯାଉନ କରିବା ସରିବ।
ସେଥିରେ ଡାଲି ଦବ।
ଏଥର ହବ।
ସେଟା ବଙ୍କା ହେଲାଣି ପିଲାଟା ତମର।
ରଖିଦେଇଛୁ ପରା ଆଉ ଘରେ ଯା।
ରଖିଦେଲୁ।
ତମେ ପାଟିରେ ଯଦି ପାଟି ହବ ଛେପ ରଖି କଥା କହ।
ଏନେ ପାନା ଥିଲେ ତ ପାଟୁ ମୋର ପଡ଼ିବନି।
ମୁଣ୍ଡ ବିନ୍ଧା ହଉଛି।
ତୁ ଖାଇବୁ? କିଏ ସେ ନା ମା ଗୁଣ୍ଡି କେମିତି କାନ୍ଦୁଛ ନା ନା ରେ ଏ ବାପା।
ନାଇଁ ନାଇଁ।
ଚିହ୍ନି ପାରୁନା ମଜା।
ପରା।
ନାଇଁ।
କିଛି ଜାଣୁନାହିଁ।
ତୋ ବାବା ଗଲା ହାରିରେ।
ସେ ବସିଯିବେନି।
ହଁ, ସେ ବସିଛି ବୋଲି
ଏଇଠି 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 ତ ଏ ସଙ୍ଗାତ, ଏଇଠି ସଙ୍ଗାତ, ଏଇଠି ଏଇଠି ଦେଖିଲ, ଏଇ ଦେଖେ।
ଖଟା ନବା ନହେଲା ଥାଉ। ଆଣ। ଖଟା ନବ। ଖଟା।
ମୋର ଦେଖ।
ଗୋଟେ ଥାଳି ଆଣିଲି ଗିନାରେ।
ମୁଁ ଥରେ ଆଣିଥିଲି ନେବି ବୋଲି କାନିକା, ମୁଁ ଥରେ ଦୋକାନ ଆମର ବେଲା ନାହିଁ, ମୁଁ ବେଲାରେ ଭାତ ରଖିଛି।
ଥାଳି ମଡେଇ।
ଏ ତେଜପତ୍ର ନଥିଲା କି?
ଯାହା ପଇଲା।
ଏଥିରେ ତରକାରୀ ଦେଇଦିଅ, ମୋ ଜାଗା ନାହିଁ।
ଆମ ଘର ଦେଖି ନାହାନ୍ତି, ଆମେ ବାହାର କରୁଛୁ।
ବଡ଼ ଭାତ କଣ ହେଇଗଲା, ବସି ପଡ଼ିବି।
ଏ ଆଉ ଖଟା।
ଆଉ ମୁଁ କରିଦେବି।
ହଁ।
କଣ କରିଲେ ପାପ ହବ କି?
କି କଥା!
ମାନେ 6 ମାସର ଆଇଷ 2 ମାସରେ ଯିବା କଥା ତ ଆଉ ନାଇଁ ନାତୁଣୀ ବୋହୂ।
ବୋହୂ ହଉ ପୁଅ ହଉ, ପୁଅ ଘଷିବ ମତେ, ପୁଅକୁ ଘଷିବି ମୁଁ। ନାତୁଣୀ ବୋହୂ କୁଆଡୁ ଆଇଲେ? ଦିଅ ମୁଣ୍ଡ ହେଲେ।
ଆମର ଅଳ୍ପ ଦିଅ ଏଇଥିରେ, ହେଥିରେ ନୁହଁ, ଏଇଥିରେ ଟିକେ ଅଳ୍ପ ଦିଅ।
ଟିକେ ଦେଇଦିଅ ତାକୁ।
ଆମର ଟିକେ ଅଳ୍ପ ଦିଅ।
ଆଉ ନା।
ବାସ୍, ଝୋଳ ଟିକେ। ହଁ।
ଆମ ତ ନେଇ କଣ ହୁଏ ତ।
ମତେ ଖଟା ମଟା ଜିନିଷ ମତେ ଭଲ ନୁହଁ।
ତୁ ପିଣ୍ଡା ବାହାର କଲୁ।
ଆମର ଖଟା ବସେଇ ତାରି
ମୋ ପୁଅ ଟିକେ ଖାଇବ।
ମୁଁ ମୋ କଥା କହନି ନା, ମୋ ପିଲା ତ ଆମ୍ବୁଲର ଇଏ ଟାକୁଆ ରଖିବେନି।
ଆମ୍ବୁଲ ଖାଇବ ତୋ ପୁଅ, ଆମ୍ବ ଟୋଟା ଗଲେ।
ଡାଲି ନବୁ କୋଉଥିରେ?
ଏଇଥିରେ ଜାଗା ନାହିଁ।
ମାଣ୍ଡିଆ ହେଇଗଲା।
ଖଟା ବାଟିଥିଲ ସେଥିରେ, ହେଇଥିରେ ପକେଇଦେଲ।
ରନ୍ଧା ହବନି।
ଡଙ୍କି।
କଦଳୀ।
କଦଳୀ ଖାଇବେନି।
କିଏ ଖାଇବେନି?
ଆମର କଦଳୀ ଖାଉନୁ।
ଆଳୁ ବାଇଗଣ ପଡିବ।
ତମର କଦଳୀ।
ତ ସାଙ୍ଗମାନେ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏଠି ଦେଖନ୍ତୁ, ଆମ ଶ୍ୱଶୁରଙ୍କର ଧରମ ହବିଷ ଭାତ ଆଣିକି ଆସ।
ଯଦି ସାଧା ଭଲ ଲାଗିବ।
କାଶଟା ହେଉଛି, କଥା କହିହେଉନି।
ଏରା ମିଠା ଅରା ନଡ଼ିଆ ଫଡ଼ିଆ ପଡ଼ିଛି, ମୋତେ ଏରା ଭଲ ଲାଗିବନି।
ଆମ ଶ୍ୱଶୁରଙ୍କର ଧରମ ହବିଷ ଭାତ ଆଣିକି ଆସିଛନ୍ତି।
ମୋତେ ଭଲ ନୁହଁ। ମୋତେ ମୋ ପିଲାଦିନୁ ମୋତେ କାନିକା ଭଲ ନୁହଁ ଖାଇବା ପାଇଁକା।
ମୁଁ ଘରେ ମୋର ଏକୁଟିଆ ରଖିବାକୁ ଜାଗା ନାହିଁ, ତ ସେ ଜାଗା ସମସ୍ତେ ବାଣ୍ଟି ବାଣ୍ଟି ଦେଇଦେବି। ଏଠି ମୋତେ ତ ଜ୍ୱର ହେଉଛି, ମୋତେ ଭଲ ଲାଗୁନି ଖାଇବାକୁ। ଛୁଆ ଆସିଲେ ଖାଇ ଖାଇ, ନହେଲେ ନାହିଁ।
ଖାଇବୁ ହବିଷ ଭାତ।
ସବୁ ଚାଲିଛି।
ହଁ, ଧରିଦେବୁ ତୁ। ଚା ଧରି ଆମର ଖଟା ନାହିଁ।
ଦେଖନ୍ତୁ, ହବିଷ ଭାତ କାର୍ତ୍ତିକ ମାସ ଖାଇବାକୁ ବହୁତ ବଢ଼ିଆ ଲାଗେ, ହେଲେ ଏରା ମିଠା।